ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ହାତୀ ଉପଦ୍ରବ। ସ୍ଥାନୀୟ ଅଞ୍ଚଳରେ ଉପଦ୍ରବ ଚଳାଇଛନ୍ତି ହାତୀପଲ। ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି ହାତୀପଲ। ଫସଲ ଖାଇଯିବା ସହ ଦଳିଚକଟି ନଷ୍ଟ କରିଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ଗୋପାଳପୁର ସଂରକ୍ଷିତ ଜଙ୍ଗଲରୁ ହାତୀପଲ ବାହାରି ସାରା ରାତି ଉତ୍ପାତ ଚଳାଇଥିଲେ। କ୍ଷେତରେ ଏବେ ବି ଧାନ ଫସଲ ପାଚିନଥିବା ବେଳେ ହାତୀ ଭୟରେ ଚାଷୀମାନେ କଞ୍ଚା ଧାନକୁ କାଟି ନେଉଥିବାର ଦେଖିବାକୁ ମିଳିଛି।